ଜୟ ଜଗନ୍ନାଥ ସମସ୍ତଙ୍କୁ। ଶ୍ରୀରାମ ଜନ୍ମ ନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଭଲରେ ଅଛି। ଏଇଠି ଦେଖନ୍ତୁ, ଅଯୋଧ୍ୟାରେ ଶ୍ରୀରାମ ଏଇଠି ଅଛନ୍ତି। ତ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ରାମନବମୀ, ତେଣୁ କରିକି ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ ଯିବା ଆଜିର ବ୍ଲଗକୁ।
ଧଳାଟା ପିନ୍ଧି ପକେଇବି।
ପିନ୍ଧ, ଯାହା ପିନ୍ଧୁଛ ପିନ୍ଧ। ଏଠି ଶ୍ରୀରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ପୂଜା ହେଇଯାଇଛି। ଏଇଠି ଭୋଳା ଶଙ୍କର ପଶିଛନ୍ତି ତାଙ୍କର କାମରେ। ଏଇଠି ପ୍ରଭୁଙ୍କର ପୂଜା ସବୁ ସରିଯାଇଛି, ଠାକୁରଙ୍କର ସବୁ ସରିଯାଇଛି ମୋର ପୂଜା। ଏଠି ଡାଲି ଭଜା ହେଉଛି, ଅରୁଆ ଭାତ ଟିକେ କରିବି। ଆଉ ଗରମ ହେଉଛି ତ ଏଇଠି ବିଛଣା ଧରି ବଇଛି, ଟିକେ ବିଞ୍ଚି। ରୋଷେଇ ସରିଲା। ଏଇଠି ଅରୁଆ ଭାତ ଦେଖେଇ ଦେଉଛି ମୁଁ। ଏଠି ଡାଲମା, ଗୁଆ ଘିଅ ଡାଲମା। ଏଠି ଶାଗ ଭଜା ଅଛି, ଲେମ୍ବୁ ଖଟା ଅଛି ଆଉ ପାମ୍ପଡ଼। ଗରମରେ ମୋ ହାଲତ ଖରାପ। ମୁଁ ଯାଉଛି, ନିଶା ଖାଇଲାଣି ଲାଗିଲାଣି, ଟିକେ ବସିଯିବା ଆଗେ। ସବୁ ଅନ୍ଧାରରେ ପଇଛନ୍ତି ସେ ତାର। ଖରା ହେଉଛି ଆଉ କିଏ ଖୋଲିବ? ସବୁ ବନ୍ଦ କରାହେଇଛି ଝରକା ଫରକା ସବୁ। ମୁଁ ଟିକେ ବସିଯାଏ। ଆମେ ଯାଉଛୁ ଖାଇବା ପାଇଁ। ଖାଇଲୁଣୁ ଅଲରେଡ଼ି ଆମେ।
ହଁ।
ଏଇଠି ପଣ୍ଡା ବାବୁ ଖାଉଛନ୍ତି।
ପଇସା ଲାଗେ।
ପଣ୍ଡା ବାବୁ ଖାଉଛନ୍ତି ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଶାଗ, ଶାଗ ମୁଗ ନୁହଁ, ଶାଗ ଆଉ ନଡ଼ିଆ ଭଜା ଆଉ ଦହି ପାମ୍ପଡ଼। ପଣ୍ଡା ସାଙ୍ଗେ ଟିକେ ପଣ୍ଡିଆନ ଟିକେ ଫଟୋ ଉଠେଇଦେବା। ପଣ୍ଡା ଟିକେ ସାଇଜ୍ ହେଇକି ବସ, ଫଟୋଟା ଉଠିବ। ଥାଉ ଥାଉ ଥାଉ, ପଇତା ଖସିଯିବ, ବେଶୀ ଝାଡ଼ନି, ଛିଡ଼ିଯିବ ଗୋଟେ। ଏତେ ଗରମ ହେଉଛି, ମୁଁ ଆଜି ସେଥିପାଇଁ ଦିନରୁ ଦିନରୁ କରିଦେଲି ରୁଟି। ସେ କ୍ଷୀର ଆଣିଛନ୍ତି, ଡାଲମା ଅଛି, ରୁଟି କରିକି ଏଠି ରଖିଦେଇଛି। କାହିଁକିନା ଠାକୁରଙ୍କ କାମ ଥିଲା। ମୁଁ ସମସ୍ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପ୍ରାର୍ଥନା କଲି। ଚାଉଳ ଭିଜେଇ ଦେଇଛି, ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଚାଉଳ ଭାଜି ଦେଇଛି, ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଆଜି ବି ତ ଅରୁଆ ହେଇଥିଲା, କାଲି ମୁଁ ଠାକୁରଙ୍କ ଜିନିଷପତ୍ର ଏଠି ସବୁ ସଜେଇକି ରଖିଦେଇଛି। ଠାକୁରଙ୍କର ଏଠି ରାମ ମୋର ବସିଛନ୍ତି। ଠାକୁରଙ୍କର ଘର ପୋଛାପୋଛି ସବୁ କରିଦେଇଛି। ଯାଉଛି ତାକୁ ଚାଉଳ ଇଏ କରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ପାଣି ଗୁଡ଼ା ଟିକେ ଭରିବି। ଦୁନିଆ କାମ ଅଛି, ମୁଁ ସାରିଦିଏ। ମୁଁ ଠାକୁରଙ୍କ କାମ ସେଥିରୁ କରୁଛି। ହେଇ ଚିତା ପକେଇଲି, ଠାକୁରଙ୍କୁ ଯୋଗାଡ଼ ଯନ୍ତ୍ର କଲି। ଏଠି ସବୁ ଚିତା ପକେଇଛି। ତାଙ୍କର ଅନ୍ଧାର କରିକି ଗରମରେ ତାର କାମ କରୁଛନ୍ତି। ମୁଁ ଗୋଟେ ଚିତା ପକେଇ ଦେଇଛି, ଦେଖାଯାଉନି ଥୋଡ଼ି ଅନ୍ଧାର, ଏଇଠି ଅନ୍ଧାର ଦେଖାଯାଉ, ବେଶୀ ଦେଖାଯାଉନି, ଅନ୍ଧାର ଦେଖାଯାଉ। ଯାଏ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ମୁଣ୍ଡ ପୁରା ଗରମ। ଆମେ ଏଠି ଖାଇବାକୁ ଯାଉଛୁ ରୁଟି, ଡାଲମା, କ୍ଷୀର ନାଇଁ।
ଆଉ କଣ?
ଆମେ ଖାଇଦେବୁ। କାମ ସବୁ ସରିଲା, ରାତି 12ଟା ବାଜିବ ଯାଉଛି। ସବୁ କାମ ସବୁ ସରିଯାଇଛି। ଥଣ୍ଡା ତ କେବେ ବି ଛାଡ଼ିବନି ମୋତେ, ଛାଡ଼। ଯାଉଛି, କାମ ସରିଲା।
ପଡ଼ୁଛି, ଦୁନିଆ କାମ ଅଛି। କାଲି ଗୁରୁବାର। ଅନ୍ଧାର ବସି ଲାଇନ୍ ଫାଇନ୍ ବନ୍ଦ କରି ସେଥିରେ କାମ କରୁଛନ୍ତି। ଆଉ କ'ଣ କରିବେ? କାମ ନ କଲେ ହେବନି। ମହାପ୍ରଭୁ, ଯାଏ ଟିକେ ଧୋଇ ଧାଇ ହେଇକି ପରିଷ୍କାର ହେଇକି ଆସିଲି। ଆଉ ଟିକେ ଯାଇକି ଭିଡ଼ିଓ ଏଡ଼ିଟିଂ କରିବି, ଇଏ କରିବି, ରେଷ୍ଟ କରିବି। ରାତି 12ଟା ବାଜିଗଲାଣି। କାମ ଅଛି, କାଲି ବି ଗୁରୁବାର, କାମ ଅଛି। କାଲି କୁଣ୍ଡେଇ ହେଉଛି ଗରମରୁ, କିଛି ପିନ୍ଧି ହେଉନି। ଗରମରୁ ଖାଲି କୁଣ୍ଡେଇ ହେଉଛି, କିଛି ପିନ୍ଧି ହେଉନି। ଆଉ ଠିକ୍ ଅଛି, କାଲି ସୁଦଶା ବ୍ରତ। ସମସ୍ତେ ସୁଦଶା ବ୍ରତ ଯେଉଁମାନେ କରିବା କଥା କରିବେ, ଆଉ ଯେଉଁମାନେ ନୂଆ କରୁଛନ୍ତି ସେମାନଙ୍କ ପାଇଁ ତ ଭଲ ପଡ଼ିନି। ମୋର କ'ଣ ଅଛି? ମୁଁ ତ ଆଜି ପର୍ଯ୍ୟନ୍ତ ଭଲ ପଡ଼ିନି, ହେଲେ ବି ମୁଁ କରୁଛି ବ୍ରତ। ମୋର ମ୍ୟାରେଜ୍ ପରଠାରୁ ଭଲ ପଡ଼ିନି ବ୍ରତ, ହେଲେ ବି ମୋ ମନ ବୁଝେନି, ମୁଁ ଟିକେ କରେ ମାଆଙ୍କ ପୂଜା। ଆଉ ମା' ତ କରୁଛନ୍ତି ଆଉ ସେପଟେ। ଆଉ ଯାଇଥାନ୍ତୁ, ଯାଇପାରିଲୁନି ଯିବା ପାଇଁ। ଆଉ ଠିକ୍ ଅଛି, କାଲି ଭିଡ଼ିଓଟା ମୁଁ ନେଇକି ଆସିବି। ଆପଣମାନେ ଆଜି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତ ଦିନଟି ମଙ୍ଗଳମୟ ହେଉ। ରାତିରେ ଶୁଭରାତ୍ରି ହେଉ, ସକାଳ ଶୁଭ ସକାଳ ହେଇକି ଆସୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, love you all.